ଶାନ୍ତି। ଅମୃତଧାରାର ସମସ୍ତ ଦର୍ଶକବୃନ୍ଦ, ଭାଇ ଭଉଣୀ, ମା ମାଉସୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଆମେ ସରଳ ଜୀବନ ଓ ଉଚ୍ଚ ବିଚାର ଉପରେ କିଛି ଆଲୋକପାତ କରିବା। ସରଳ ଜୀବନ ଅର୍ଥାତ୍ ସରଳତା ଓ ସାଧାରଣତା ଜୀବନର ଏକ ଶ୍ରେଷ୍ଠ ଦିବ୍ୟ ଗୁଣ। ତେଣୁ କୁହାଯାଏ, "Simplicity is divinity." ତେଣୁ ସରଳ ଜୀବନ ସୁଖ ଶାନ୍ତି ଜୀବନ ଅଟେ। ସରଳ ଜୀବନଯାପନ କରୁଥିବା ବ୍ୟକ୍ତିର ଜୀବନରେ ସୁଖ ଶାନ୍ତିର ସ୍ରୋତ ପ୍ରବାହିତ ହୋଇଥାଏ। ଜୀବନର ସତ୍ୟ, ଶାଶ୍ୱତ ସତ୍ୟ, ଚିରନ୍ତନ ସତ୍ୟ ଜନ୍ମ ଏବଂ ମୃତ୍ୟୁ। ୟା ଭିତରେ ରହିଯାଏ ଆମର କର୍ମ ବା କର୍ତ୍ତବ୍ୟ। ତେଣୁ ଜନ୍ମ ହେବା, କର୍ମ କରିବା ଏବଂ ମୃତ୍ୟୁବରଣ କରିବା, ଏହା କେବଳ ଯେ ମଣିଷ ନୁହେଁ, କୀଟ ପତଙ୍ଗମାନେ ମଧ୍ୟ ଏହା ମଧ୍ୟ ଦେଇ ଗତି କରିଥାନ୍ତି। କିନ୍ତୁ ମଣିଷ ହେଉଛି ଏକ ଶ୍ରେଷ୍ଠ ପ୍ରାଣୀ। ଈଶ୍ୱରଙ୍କ ସୃଷ୍ଟିରେ ମାନବ ଜନ୍ମ ଶ୍ରେଷ୍ଠ ଜନ୍ମ ଅଟେ। ତେଣୁ ଚିନ୍ତା କରିବା, ଆସନ୍ତୁ ଦେଖିବା ଯେ ମାନବର ଜନ୍ମ ସାର୍ଥକ କିଭଳି ହୋଇପାରିବ। ଖାଲି ଜନ୍ମ ହୋଇ ନିଜର କର୍ମ କରି ତାପରେ ଅନ୍ତିମରେ ମୃତ୍ୟୁବରଣ କରିବା ହିଁ ବାସ୍ତବିକ ଜୀବନ ନୁହେଁ। ଜୀବନରେ ଦିବ୍ୟତା, ସରଳତା ବାସ୍ତବତଃ ଜୀବନକୁ ମୂଲ୍ୟବାନ କରିଦେଇଥାଏ। ସେହିପରି ସରଳ ଚିତ୍ତଯୁକ୍ତ ବ୍ୟକ୍ତିକୁ ସମସ୍ତେ ଆଦର କରିଥାନ୍ତି, କାରଣ ସରଳ ଚିତ୍ତ ବା ସରଳ ହୃଦୟ ପ୍ରଭୁଙ୍କ ହୃଦୟକୁ ଜିତି ପାରିଥାଏ, କାରଣ ସରଳତା ଈଶ୍ୱରଙ୍କର ପ୍ରିୟ ଗୁଣ ଅଟେ। ତେଣୁ ସରଳ ହୃଦୟର ବ୍ୟକ୍ତି ତାର ଭିତରେ ଯାହା, ବାହାରେ ମଧ୍ୟ ସେୟା ହୋଇଥାଏ। ଭିତରେ ଏକ ପ୍ରକାରର ଏବଂ ବାହାରେ ଅନ୍ୟ ପ୍ରକାରର ହେଉଥିବା ବ୍ୟକ୍ତିକୁ ଜଟିଳ କୁହାଯାଏ। ଏହିଭଳି ଜଟିଳ ଭାବସମ୍ପନ୍ନ ବ୍ୟକ୍ତି କାହାର ପ୍ରିୟପାତ୍ର ହୋଇପାରନ୍ତି ନାହିଁ, କାରଣ ସେମାନେ ସବୁବେଳେ ନିଜର ସ୍ୱାର୍ଥ ହାସଲ କରି ଯେକୌଣସି ନୀଚ କାମ କରିବାକୁ ମଧ୍ୟ ପଛେଇ ନଥାନ୍ତି। ତେଣୁ ସରଳ ଚିତ୍ତ ହୋଇ ସରଳ ଜୀବନଯାପନ କରିବା ହିଁ ଆମମାନଙ୍କର ନିତାନ୍ତ ଜରୁରୀ। ସରଳ ଜୀବନ ହିଁ ଆମର ଶ୍ରେଷ୍ଠ ଜୀବନ ଅଟେ। ପରମାତ୍ମା ଆମ୍ଭମାନଙ୍କୁ ଯେଭଳି ତିଆରି କରିଛନ୍ତି, ଆମେ ସେଇଭଳି ଯଦି ହୋଇ ରହିବା, ନିଜ ଭିତରେ ଦିବ୍ୟତାର ସ୍ରୋତକୁ ପ୍ରବାହିତ କରୁଥିବା, ତାହେଲେ ଆମ ଜୀବନ ସଦା ସୁଖମୟ ହୋଇପାରିବ। ଆଉ ସରଳ ସମ୍ପନ୍ନ, ସରଳ ଚିତ୍ତ, ସରଳ ହୃଦୟ, ସରଳ ଜୀବନଯାପନ କରୁଥିବା ବ୍ୟକ୍ତି ମଧ୍ୟ ସମସ୍ତଙ୍କ ସହ ମିଳିମିଶି ଚଳିପାରିଥାଏ। ତାକୁ ଅନ୍ୟମାନଙ୍କ ସହ ଚଳିବା ପାଇଁ କଷ୍ଟ ହେବ ଅନୁଭବ ସେ କରିପାରେ ନାହିଁ, କାରଣ ଯାହା ବି ହେଉନା କାହିଁକି, ପ୍ରତ୍ୟେକ କ୍ଷେତ୍ରରେ ସବୁ ଜିନିଷକୁ ସହନ କରି ଫୁଲଷ୍ଟପ୍ ଲଗେଇ ବା ପରିସମାପ୍ତି ଲଗେଇ ସେ ଆଗକୁ ଚାଲିଥାଏ। କାରଣ ଏ ଜୀବନରେ, ଏ ସଂସାରରେ ଏମିତି କେହି ବ୍ୟକ୍ତି ନାହିଁ ଯାହା ଜୀବନରେ କୌଣସି କିଛି ସମସ୍ୟା ବା କୌଣସି ପ୍ରକାରର ଘଟଣା ଏମିତି ଆସେନି। କିନ୍ତୁ ସରଳ ହୃଦୟର ବ୍ୟକ୍ତିମାନେ, ସେମାନେ ଏହି ସମସ୍ୟା ଗୁଡ଼ିକୁ ସେମାନଙ୍କର ସରଳ ମନୋଭାବ ଭିତରେ ରଖିପାରନ୍ତି ନାହିଁ। ତାକୁ ସେ ସାମାନ୍ୟ ଭାବି ତାକୁ ଧୀରେ ଧୀରେ କିଭଳି ଭାବରେ ପାରି ହେବାକୁ ପଡ଼ିବ, ସେଥିପାଇଁ ସେମାନେ ପଥ ପରିଷ୍କାର କରନ୍ତି। ଏବଂ ସେଥିପାଇଁ ସେମାନଙ୍କ ପାଖରେ ମୁଖ୍ୟତଃ ଦୁଇ ଗୋଟି ଗୁଣ ଆମେ ଦେଖିବାକୁ ପାଇଥାଏ। ଗୋଟିଏ ହେଲା ସହନଶୀଳତା, ଦ୍ୱିତୀୟରେ ହେଲା ଧୈର୍ଯ୍ୟତା। ତେଣୁ ସରଳ ଜୀବନଯାପନ ଦ୍ୱାରା ମଧ୍ୟ ଏଇ ଦୁଇ ଗୋଟି ଗୁଣ ଆମ ଭିତରକୁ ଆସିଥାଏ। କାରଣ ଆମେ ଯଦି ସରଳ ହେବା, ତାହେଲେ କୌଣସି ବି ପରିସ୍ଥିତିରେ କୌଣସି କଥାକୁ ବା କୌଣସି ଘଟଣାକୁ ସହ୍ୟ କରି ଆଗକୁ ଚାଲିବାର ମଜା ଆମେ ପାଇପାରିବା। କାରଣ ଯେଉଁଠି କୌଣସି ଘଟଣା ଆସେ ବା କୌଣସି ପରିସ୍ଥିତି ଆସେ, ସେଇଠି ଯଦି ଆମେ ଆମର ଜୀବନର ମୋଡ଼କୁ ବଦଳାଇ ଦେବା ବା ସ୍ଥିର ହୋଇଯିବା, ତାହେଲେ ଆଗକୁ ଆମେ ଗତି କରିପାରିବା ନାହିଁ ଏବଂ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ତେଣୁ ଜୀବନ ଜୀଇଁବାର କଳା ସେହିମାନେ ଶିଖିଥାନ୍ତି ଯେଉଁମାନେ ସରଳ ଜୀବନକୁ ଆପଣେଇଥାନ୍ତି ଏବଂ ଜୀବନ ଜୀଇଁବାର କଳା ଶିଖି ସେମାନେ ଜୀବନକୁ ଏଭଳି ଭାବରେ ବିତେଇଥାନ୍ତି, ତାଙ୍କୁ ଜୀବନଟା ଏକ ଆନନ୍ଦର ସ୍ରୋତ ଭଳି ଅନୁଭବ ହୋଇଥାଏ। ଘାତ ପ୍ରତିଘାତମୟ ଜୀବନ ଆମର, ନିଶ୍ଚିତ ଭାବରେ ଏହା ଭିତରେ କେତେ କ'ଣ ଆସିଥାଏ, କିନ୍ତୁ ସରଳ ଜୀବନ ଦ୍ୱାରା ସେ ସବୁର କୌଣସି ଚିହ୍ନବର୍ଣ୍ଣ ରହେନି, କାରଣ ତାହା ଆସେ ଏବଂ ଚାଲିଯାଏ। କାରଣ ଏ ସଂସାରରେ ସବୁ ଜିନିଷ କ୍ଷଣସ୍ଥାୟୀ, ଚାହେ ସେ ସମସ୍ୟା ହେଉ ବା ଯାହା ବି ହେଉନା କାହିଁକି, ତାହା ଆସେ ଏବଂ ଚାଲିଯାଏ। ତାହା ସମସ୍ତଙ୍କ କ୍ଷେତ୍ରରେ ସମସ୍ତଙ୍କ ପାଇଁ ଆସିଥାଏ, ମୋ ପାଇଁ ନୂଆ ନୁହେଁ। କିନ୍ତୁ ସରଳ ଚିତ୍ତ ବ୍ୟକ୍ତି ଚିନ୍ତା କରେ ଯେ ମୁଁ କିଭଳି ଧୈର୍ଯ୍ୟର ସହକାରେ ପୁଣି ୟାକୁ ମୁଁ ଡେଇଁ କିଭଳି ଆଗକୁ ଗତି କରି ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି। ତେଣୁ ମୁଖ୍ୟତଃ ସରଳ ଜୀବନଯାପନ ପାଇଁ ଆମର ମୁଖ୍ୟ ଜିନିଷ ହେଲା ଆମର ମୁଣ୍ଡ ଥଣ୍ଡା ରହିବା ଉଚିତ ଏବଂ ହୃଦୟରେ ସତ୍ୟତା ରହିବା ଉଚିତ, ସ୍ୱଭାବରେ ସରଳତା ରହିବା ଉଚିତ। ଯଦି ମୁଣ୍ଡ ଥଣ୍ଡା ରହେ, କାରଣ ଗରମ ବ୍ୟକ୍ତି କେବେ ବି ହେଲେ ସରଳ ଜୀବନଯାପନ କରିପାରିବ ନାହିଁ, କାରଣ ସିଏ ତାର କୌଣସି ପରିସ୍ଥିତିରେ ନିଶ୍ଚିତ ଭାବରେ ବ୍ୟତିବ୍ୟସ୍ତ ହୋଇପଡ଼ିବ ଏବଂ କ୍ରୋଧର ବଶବର୍ତ୍ତୀ ହୋଇ ସବୁ ସଜାଡ଼ି ହେଉଥିବା ଜିନିଷକୁ ମଧ୍ୟ ବିଗାଡ଼ି ଦେବ। ତେଣୁ ପ୍ରଥମତଃ ଆମର ମୁଣ୍ଡକୁ ଆମେ ଥଣ୍ଡା କରିବା ଉଚିତ। ଦ୍ୱିତୀୟରେ ହୃଦୟରେ ସତ୍ୟତା ମଧ୍ୟ ରହିବା ଉଚିତ, କାରଣ ସତ୍ୟତା ହିଁ ସବୁଠାରୁ ମୂଲ୍ୟବାନ ଆଉ ଶ୍ରେଷ୍ଠ ଗୁଣ। ଯେଉଁଠାରେ ସତ୍ୟତା ନାହିଁ, ସେଇଠାରେ କ'ଣ ବା ଅଛି? ଯାହା ଜୀବନରେ, ଯାହାର ହୃଦୟରେ ସତ୍ୟତା ନାହିଁ, ତାହେଲେ ତା ଜୀବନର ମୂଲ୍ୟ କ'ଣ? ହିନ୍ଦୀରେ ଗୋଟେ କହାବତ ଅଛି ଯେ "सच्चा दिल पर साहिब राजी होता है", ଅର୍ଥାତ୍ ଯାହାର ହୃଦୟ ସଚ୍ଚା ହୋଇଥାଏ, ସତ୍ୟତାପୂର୍ଣ୍ଣ ବ୍ୟକ୍ତିର ହୃଦୟଯୁକ୍ତ ବ୍ୟକ୍ତି ଉପରେ ସାହେବ ଅର୍ଥାତ୍ ସ୍ୱୟଂ ପରମପିତା ପରମାତ୍ମା ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ସରଳ ଜୀବନଯାପନ କରିବା ପାଇଁ ଆମ ଭିତରେ, ଆମ ହୃଦୟରେ ସତ୍ୟତା ନିତାନ୍ତ ଜରୁରୀ। ତୃତୀୟରେ ସ୍ୱଭାବ ମଧ୍ୟ ଆମର ସରଳ ହେବା ଉଚିତ ସମସ୍ତଙ୍କ ପ୍ରତି, ଯିଏ ଯାହା ବି ହେଉନା କାହିଁକି। ଏ ସଂସାରରେ ସମସ୍ତେ ଈଶ୍ୱରଙ୍କର ସନ୍ତାନ। ମୁଁ ଯେଭଳି ଈଶ୍ୱରଙ୍କର ସନ୍ତାନ, ସମସ୍ତେ ମଧ୍ୟ ସେଇଭଳି ଈଶ୍ୱରଙ୍କର ସନ୍ତାନ। ତେଣୁ ଈଶ୍ୱର ଯେଭଳି ପ୍ରେମମୟ, ତାଙ୍କର ସୃଷ୍ଟି ମଧ୍ୟ ସେଭଳି ପ୍ରେମମୟ। ତେଣୁ ସମସ୍ତଙ୍କ ଭିତରେ ସେହି ସଦ୍ଭାବନା, ସେଇ ସଦ୍ଗୁଣକୁ ଦେଖି ଆମେ ସହଜରେ ସମସ୍ତଙ୍କ ସହିତ ମିଳିମିଶି ଜୀବନଯାପନ କରିବା ହିଁ ସ୍ୱଭାବରେ ସରଳତା ଆଣିବା। ତାପରେ ତାହାଦ୍ୱାରା ଆମର କ'ଣ ହୁଏ ନା, ସେଥିପାଇଁ ସରଳ ଜୀବନଯାପନ ପାଇଁ ଆମ ଭିତରେ ନିଷ୍କପଟତା ନିତାନ୍ତ ଜରୁରୀ। କାରଣ କପଟ ରହିଲେ, କପଟ ଦ୍ୱାରା ଆମେ ନା କାହାକୁ ଜିତିପାରିବା, ନା ଈଶ୍ୱରଙ୍କୁ ମଧ୍ୟ ଜିତିପାରିବା। ତେଣୁ ଅନ୍ୟର ହୃଦୟକୁ ଜିତିବାକୁ ହେଲେ ଆମ ଭିତରେ ଆମେ କପଟ ଶୂନ୍ୟ ହେବାକୁ ପଡ଼ିବ, ନିଷ୍କପଟ ଜୀବନଯାପନ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯଦି ନିଷ୍କପଟ ଜୀବନଯାପନ କରିବେ, ଆପଣଙ୍କ ପାଇଁ କେହି ବି କୌଣସି ପ୍ରକାରର ସମସ୍ୟା ଆସୁନା କାହିଁକି, ଆପଣଙ୍କୁ ଈଶ୍ୱରଙ୍କର ଏଭଳି ସହଯୋଗ ମିଳିବ, ଆପଣମାନେ ଏହା ଚିତ୍ତରେ ବି କେବେ ଚିନ୍ତା କରିପାରିନଥିବେ। ତେଣୁ ଯେଉଁମାନେ ନିଷ୍କପଟ ଅଟନ୍ତି, ସେମାନେ ଈଶ୍ୱରଙ୍କର ସହଯୋଗ ସ୍ୱତଃ ପ୍ରାପ୍ତ କରନ୍ତି। କାରଣ ନିର୍ମଳ ହୃଦୟର ବ୍ୟକ୍ତି, ଅର୍ଥାତ୍ ଯାହାର ଅନ୍ତରରେ ଏବଂ ବାହାରେ ଉଭୟ ପଟରେ ଯିଏ ସମାନ ହୋଇଥାଏ, ତାହାର ଈଶ୍ୱର ସାଥୀ ହୋଇଯାଆନ୍ତି। କେହି ବୁଝନ୍ତୁ ନା ନ ବୁଝନ୍ତୁ, ତାର ମନକୁ ଈଶ୍ୱର ବୁଝିପାରିଥାନ୍ତି। ତେଣୁ କପଟହୀନତା ହିଁ ଆମକୁ ନିର୍ମଳ କରିଥାଏ, ଆମର ମନକୁ ସ୍ୱଚ୍ଛ କରିଥାଏ। ସରଳ ଜୀବନଯାପନ କରିବାକୁ ହେଲେ ଆମକୁ ପ୍ରଥମତଃ ଆମର ସ୍ୱାର୍ଥକୁ ତ୍ୟାଗ କରିବାକୁ ପଡ଼ିବ, ଅର୍ଥାତ୍ ନିସ୍ୱାର୍ଥପରତା ହେବା ନିତାନ୍ତ ଜରୁରୀ। କାରଣ ଆଜିର ମାନବ ସ୍ୱାର୍ଥ ପଛରେ ଧାବୟମାନ କରୁଛି। ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସେ ସବୁକିଛି ତ୍ୟାଗ କରିବା ପାଇଁ ଏବଂ ସବୁକିଛି କରିବା ପାଇଁ ପ୍ରସ୍ତୁତ ହେଇଯାଉଛି। କିନ୍ତୁ ସ୍ୱାର୍ଥକୁ ପ୍ରଥମେ ଆମକୁ ତ୍ୟାଗ କରିବାକୁ ପଡ଼ିବ। ଆମର ଆବଶ୍ୟକତାକୁ ଆମେ ପୂରଣ କରିବା, ଏଇଟା ସତ, କାରଣ ଆମର ଯାହା ଦରକାର ତାକୁ ଆମେ ନିଶ୍ଚିତ ଭାବରେ ପୂରଣ କରିବା ଉଚିତ। ତେଣୁ ଆବଶ୍ୟକତାକୁ ପୂର୍ଣ୍ଣ କରିବାର ଅର୍ଥ ନୁହେଁ ଯେ ସ୍ୱାର୍ଥ ପାଇଁ ଯାହା ଇଚ୍ଛା ତା କରିବା। ସ୍ୱାର୍ଥର ଇଚ୍ଛାକୁ, ଅର୍ଥାତ୍ ଆମର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ବା ଆମର ସ୍ୱାର୍ଥକୁ ଆମେ ପୂର୍ଣ୍ଣ କରିବା ପାଇଁ ଆମେ ନିଜର ଜୀବନକୁ ଜଟିଳ କରିବାନି। ଆମର ଆବଶ୍ୟକତାକୁ ପୂରଣ କରିବା, କିନ୍ତୁ ଇଚ୍ଛାକୁ ନୁହେଁ। ତେଣୁ ଆମର ଇଚ୍ଛା କିନ୍ତୁ ଆମର ସରଳ ଜୀବନରେ ବ୍ୟାଘାତ ସୃଷ୍ଟି କରିଥାଏ, କିନ୍ତୁ ଆମର ଜୀବନରେ ଯାହା ଆବଶ୍ୟକ ଆମେ ତାକୁ ପୂର୍ଣ୍ଣ ନିଶ୍ଚିତ ଭାବରେ କରିବା। ଦ୍ୱିତୀୟତଃ, ପ୍ରତିଦ୍ୱନ୍ଦ୍ୱୀ ଜୀବନ ବା କମ୍ପିଟିଟିଭ୍ ମାଇଣ୍ଡେଡ଼ ଯଦି ଆମେ ହେବା, ତାହେଲେ ଆମେ ଜୀବନରେ ପ୍ରକୃତରେ ସରଳ ଜୀବନର ସୁଖକୁ ଅନୁଭବ କରିପାରିବା ନାହିଁ। ଦେଖନ୍ତୁ, ଆଜି ମୁଁ ମୋର ଘରେ ଯଦି ଗୋଟିଏ ଟିଭି ଅଛି, ହେଲେ କୁଲର୍ ନାହିଁ ବା ୱାସିଂ ମେସିନ୍ ନାହିଁ, କିନ୍ତୁ ମୋ ପଡ଼ୋଶୀ ଘରେ ରହିଛି, ତାହେଲେ ମୁଁ ଭାବୁଛି ମୋର ୟାକୁ ଏହାର ନିତାନ୍ତ ଜରୁରୀ ବା ନିଶ୍ଚିତ ଭାବରେ ମୋର ଏ ଦରକାର। ତେଣୁ ସେଥିପାଇଁ ମୁଁ ଯେକୌଣସି ଉପାୟକୁ ଅବଲମ୍ବନ କରିବାକୁ ପଛଉନି। କିନ୍ତୁ ବାସ୍ତବରେ ଦେଖନ୍ତୁ, ଆମେ କାହାକୁ ପ୍ରତିଦ୍ୱନ୍ଦ୍ୱୀ କରିବା ବଦଳରେ ବା କମ୍ପିଟିସନ୍ କରିବା ବଦଳରେ ଆମେ ଦେଖିବା ଉଚିତ ଯେ ଆମେ ଯେତିକିରେ ରହିଛେ ବା ପରମପିତା ପରମାତ୍ମା ଆମକୁ ଯେଉଁ ଅନୁସାରେ ରହିଛନ୍ତି, ଆମେ ସେଥିରେ ସନ୍ତୁଷ୍ଟ ହୋଇ ରହିବା ଉଚିତ ସରଳ ଜୀବନଯାପନ ପାଇଁ। ତେଣୁ ସନ୍ତୁଷ୍ଟତା ହେଉଛି ମୁଖ୍ୟ ଜରୁରୀ, କାରଣ ଯଦି ଆମେ ସନ୍ତୁଷ୍ଟ ନ ରହିଲେ ତାହେଲେ ଆମେ ସରଳ ଜୀବନ ଯାପନ କରିପାରିବା ନାହିଁ। କାରଣ ଏ ସଂସାରରେ ଲୋକ ଏଭଳି ଅଛନ୍ତି କି ଖାଇବାକୁ ମଧ୍ୟ ପାଉନାହାନ୍ତି, କିନ୍ତୁ ଦେଖନ୍ତୁ ପରମପିତା ପରମାତ୍ମା ଆମକୁ କେତେ ସୁଖ ଶାନ୍ତିରେ ରଖିଛନ୍ତି। ଆମେ ସେଇଟା ଦେଖିବା ଉଚିତ। ଅନ୍ୟର ତୁଳନାରେ ନିଜକୁ ତୁଳନା କରି ଆମେ ତାଠୁ ମଧ୍ୟ ଉଚ୍ଚ ହେବା ପାଇଁ ଚାହୁଁଛେ। ତା ସିଏ ଏଭଳି ଘର ତିଆରି କରିଛି, ସେ ଗୋଟିଏ ମହଲା କରିଛି, ତେଣୁ ମୁଁ ଦୁଇ ମହଲା କରିବି। ଦେଖନ୍ତୁ, ଏଇଭଳି ଯେଉଁ ମନୋଭାବ ଆମ ମନ ଭିତରେ ରହୁଛି, ତାକୁ ମଧ୍ୟ ଆମକୁ ତ୍ୟାଗ କଲେ ଆମେ ସୁଖ ଶାନ୍ତିମୟ ଜୀବନଯାପନ କରିପାରିବା। କାରଣ ଆମେ ପ୍ରତିଦ୍ୱନ୍ଦ୍ୱୀମୂଳକ ହୋଇଗଲେ ଆମ ଜୀବନରେ ଦୁଃଖ ଅଶାନ୍ତି ଆସିବ। କାରଣ ସ୍ୱାର୍ଥ ଯେତେବେଳେ ମଣିଷର ପୂର୍ଣ୍ଣ ହୋଇପାରେନି, ସେତେବେଳେ ତା ଭିତରେ ଦୁଃଖ ଆସେ, ଅଶାନ୍ତି ଆସେ। ସେଥିପାଇଁ ଆମକୁ ସ୍ୱାର୍ଥ ତ୍ୟାଗ କରିବାକୁ ମୂଳତଃ ପଡ଼ିବ ଏବଂ ଆମେ ଯେତିକିରେ ରହିଛେ ସେଇତିକିରେ ଆମକୁ ସନ୍ତୁଷ୍ଟ ହେବାକୁ ପଡ଼ିବ। ତେଣୁ ଏଇଭଳି ସରଳ ଜୀବନ ହିଁ ଆମର ଚିନ୍ତାଧାରାକୁ ମଧ୍ୟ ଉଚ୍ଚ କରିଥାଏ। ଆମର ଉଚ୍ଚ ଚିନ୍ତାଧାରା ପାଇଁ ସରଳ ଜୀବନ ନିତାନ୍ତ ଜରୁରୀ ବା ସରଳ ଜୀବନଯାପନ କଲେ ଉଚ୍ଚ ବିଚାର ନିଶ୍ଚିତ ଭାବରେ ଉତ୍ପନ୍ନ ହୋଇଥାଏ। ଉଚ୍ଚ ବିଚାର ଅର୍ଥାତ୍ ଏ କେବଳ ନିଜ ପାଇଁ ନୁହେଁ, ବିଶ୍ୱ ପାଇଁ। କାରଣ ଉଚ୍ଚ ବିଚାର ଏ ଦେଖନ୍ତୁ, ଏ ବିଶ୍ୱ ଆମର ଏକ ପରିବାର। ଏ ବିଶ୍ୱ ପରିବାରରେ ଆମେ ସମସ୍ତେ ପ୍ରଭୁ ପ୍ରିୟ ପରମପିତା ପରମାତ୍ମାଙ୍କର ଅତି ପ୍ରିୟ ଅତି ସ୍ନେହୀ ସନ୍ତାନ। ଯେକୌଣସି ବ୍ୟକ୍ତିକୁ ଆପଣ ଦେଖନ୍ତୁ, ତା ଭିତରେ ଯେତେ ବି ଅବଗୁଣ ବା ଖରାପ ଗୁଣ ଥାଉ ନା କାହିଁକି, ନିଶ୍ଚିତ ଭାବରେ ଗୋଟିଏ ନା କିଛି ନା କିଛି ନିଶ୍ଚିତ ଭଲ ଗୁଣ ରହିଛି।
ତେଣୁ ଦେଖନ୍ତୁ, ସୂର୍ଯ୍ୟ ଆକାଶରେ ଶୋଭା ପାଉଛି, ହେଲେ ସିଏ ନର୍ଦ୍ଦମାର ଜଳରେ ତାର ପ୍ରକାଶକୁ ପକାଉଛି ଏବଂ ଗଙ୍ଗା ଜଳରେ ମଧ୍ୟ, ନଦୀ ଜଳରେ ମଧ୍ୟ, ସବୁଠାରେ ତାର କିରଣକୁ ପକାଇ ସେ ଜଳକୁ ଶୋଷୁଛି। ତ ସେଇଭଳି ଭାବରେ ପରମପିତା ପରମାତ୍ମାଙ୍କର ଆମେ ସମସ୍ତେ ହେଉଛେ ସନ୍ତାନ। ସେଥିରେ ଧନୀ ଗରିବ ବା ଉଚ୍ଚ ନୀଚର ଭେଦଭାବ ସେ ରଖନ୍ତିନି। ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ। ତେଣୁ ଏଇଭଳି ଉଚ୍ଚ ବିଚାର ଆମେ ମଧ୍ୟ ରଖିବା ଉଚିତ ଯେ ଆମେ ସମସ୍ତେ ଭାଇ ଭାଇ। ବିଶ୍ୱ ଯଦି ପରିବାର ହୁଏ, ଆମ ସମସ୍ତଙ୍କ ଭିତରେ ଭ୍ରାତୃତ୍ୱର ଭାବ ଜାଗରଣ ହେବା ନିତାନ୍ତ ଜରୁରୀ। ତେଣୁ ଏଇ ବିଶ୍ୱ ଭ୍ରାତୃତ୍ୱ ଭାବନା ହିଁ ଆମର ଉଚ୍ଚ ଭାବନା ଅଟେ। କିନ୍ତୁ ଆଜିର ସମାଜରେ ଯଦି ଉନ୍ନତି ବଦଳରେ ଅବନତି ହୋଇଯାଉଥାଏ, ତାହେଲେ ତାର କାରଣ ହେଉଛି ବିଶ୍ୱ ଭ୍ରାତୃତ୍ୱ ଭାବନାର ଅଭାବ। ତେଣୁ ଏଥିପାଇଁ ତିନି ଗୋଟି ମୁଖ୍ୟ ସୋପାନ ରହିଛି। ପ୍ରଥମତଃ ହେଲା ମନ, ଦ୍ୱିତୀୟତଃ ହେଲା ଆମର ଶରୀର, ତୃତୀୟତଃ ହେଲା ଆମର ଧନ। କାରଣ ମୂଳ ସୋପାନ ବା ମୂଳ କାରଣ ହେଉଛି ଆମର ମନ। ମନକୁ ଆମକୁ ଉଚ୍ଚ ବା ଶ୍ରେଷ୍ଠ କରିବାକୁ ପଡ଼ିବ। ଯାହାର ମନ ଯେତେ ଉଚ୍ଚ, ତାର ବିଚାର ମଧ୍ୟ, ତାର ଚିନ୍ତାଧାରା ମଧ୍ୟ ସେତେ ଉଚ୍ଚ। ମନକୁ ବିଶାଳ ବନାଇବା, ମନକୁ ହୃଦୟକୁ ଅତି ବିଶାଳ କରିବା, ତା ଭିତରେ ସମସ୍ତଙ୍କ ପାଇଁ ସ୍ନେହ, ଶ୍ରଦ୍ଧା, ମୈତ୍ରୀ, ଭ୍ରାତୃତ୍ୱର ଭାବ ଜାଗରଣ କରିବା ଏବଂ ସମସ୍ତଙ୍କ ପ୍ରତି କ୍ଷମାଶୀଳ ହେବା। କାରଣ ଏ ସଂସାରରେ ପ୍ରତ୍ୟେକଙ୍କର ଭୁଲ ରହିଛି, ମୋର ମଧ୍ୟ ଭୁଲ ରହିଛି, ସମସ୍ତଙ୍କର ମଧ୍ୟ ଭୁଲ ରହିଛି। ଏ ସଂସାରରେ ଆମକୁ ସମସ୍ତଙ୍କୁ ଏଇଭଳି କିଛି କିଛି ପରିବେଶ ପରିସ୍ଥିତି ନେଇ ଗତି କରିବାକୁ ପଡ଼ୁଛି। ତେଣୁ ଏମିତି କେହି ନାହିଁ ଯିଏକି ସମ୍ପୂର୍ଣ୍ଣ ନିର୍ଭୁଲ ଜୀବନଯାପନ କରୁଛି। ତେଣୁ ଆମର ମନ, ବଚନ, କର୍ମରେ ଆମେ ଯେଭଳି କିଛି କରୁଛେ, ଭୁଲ କରୁଛେ, ସେମିତି କାହା ଦ୍ୱାରା ନା କାହା ଦ୍ୱାରା କିଛି କିଛି ଭୁଲ ହେଇଯାଉଛି। ତେଣୁ କ୍ଷମାଶୀଳ ଭାବନା ଆମ ମନ ଭିତରେ ଆମେ ଜାଗରଣ କରିବା ଉଚିତ। ସମସ୍ତଙ୍କ ଭିତରେ କ୍ଷମା ଭାବନା ରହିବା, ନିଜ ଭିତରେ କ୍ଷମା ଭାବନା ରଖିବା ଏବଂ ସମସ୍ତଙ୍କ ପ୍ରତି ମଧ୍ୟ କ୍ଷମା ଭାବନାର ଜାଗରଣ କରିବା। ତା ସହିତ ସ୍ନେହ, ଆଦର, ପ୍ରେମମୟ ବ୍ୟବହାର ହିଁ ମୂଳ ଜରୁରୀ ଅଟେ। ତା ସହିତ ଦେଖନ୍ତୁ, ଆମର ମନକୁ ଶ୍ରେଷ୍ଠ ଏବଂ ମହାନ କରିପାରିଲେ ଆମର ବିଚାର ଏବଂ ଚିନ୍ତାଧାରା ମଧ୍ୟ ଶ୍ରେଷ୍ଠ ଓ ମହାନ ହେଇପାରିବ। ଯେଭଳି ଆମେ କାହାର ସେବା କରି ହେଉ, ହୁଏତ ଆମର ପରିବାରର କୌଣସି ବ୍ୟକ୍ତିଙ୍କର ସେବା, ପ୍ରତିବେଶୀର ସେବା, ସମାଜର ସେବା, ଏଇଭଳି ସେବା ମନୋଭାବ ରଖି ଯଦି ଆମେ ଏ ଶରୀରକୁ ବିନିଯୋଗ କରିବା ସେଥିରେ, ତାହେଲେ ମଧ୍ୟ ଆମର ଉଚ୍ଚ ଚିନ୍ତାଧାରାର ପରିଚାୟକ ଅଟେ। ତା ସହିତ ଈଶ୍ୱରଙ୍କ ସେବାରେ ମଧ୍ୟ ନିଜର ମନକୁ ଏବଂ ଶରୀରକୁ ଲଗାଇବା। କାରଣ ଈଶ୍ୱର ଏ ସଂସାରକୁ ଆମକୁ ପଠାଇଛନ୍ତି କାହିଁକି? କେଉଁ ଶ୍ରେଷ୍ଠ ଲକ୍ଷ୍ୟ ରହିଛି ତାଙ୍କର? ତାଙ୍କର ଶ୍ରେଷ୍ଠ ଲକ୍ଷ୍ୟକୁ ଜାଣିବା ଏବଂ ନିଜର ମନକୁ ଆଉ ଶରୀରକୁ ତାଙ୍କରି ସେବାରେ ନିୟୋଜିତ କରିବା। ତୃତୀୟତଃ ହେଉଛି ଆମର ଧନ। ଯଦି ଆମ ପାଖରେ ଆମର ଆବଶ୍ୟକତା ଠାରୁ ଆହୁରି ଅଧିକ ପରିମାଣରେ ଧନ ରହିଛି, ତାକୁ ଯଦି ଆମେ ବେହଦର ସେବାରେ ଲଗେଇ ପାରିଲେ, ଅର୍ଥାତ୍ ତାକୁ ଯଦି ଆମେ ପରୋପକାରରେ ଲଗେଇ ପାରିଲେ, ଅନ୍ୟ କୌଣସି ଉପକାର, ଅନ୍ୟମାନଙ୍କର ଉପକାର କାର୍ଯ୍ୟରେ ଲଗେଇ ପାରିଲେ, ତାହେଲେ ତାହା ହେଉଛି ଶ୍ରେଷ୍ଠ କର୍ମ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୂଳ ନିର୍ମାତା ପ୍ରଜାପିତା ବ୍ରହ୍ମା ବା ପିତାଶ୍ରୀ ବ୍ରହ୍ମା, ଯିଏକି ଏକ ସାଧାରଣ ହୀରା ବ୍ୟବସାୟୀ ଥିଲେ ଏବଂ ସ୍ୱୟଂ ଈଶ୍ୱରଙ୍କର ପରମପିତା ପରମାତ୍ମାଙ୍କର ନିର୍ଦ୍ଦେଶକ୍ରମେ କେତେଜଣ ମାତା ଏବଂ କନ୍ୟାମାନଙ୍କୁ ନେଇ ଯେଉଁ ଟ୍ରଷ୍ଟ ସେ ତିଆରି କରିଥିଲେ, ସେଇ ଟ୍ରଷ୍ଟରେ ତାଙ୍କର ସ୍ଥାବର ଅସ୍ଥାବର ସମସ୍ତ ସମ୍ପତ୍ତିକୁ ସମର୍ପଣ କରିଦେଇଥିଲେ ଏବଂ ତାଦ୍ୱାରା ଆଜି ସାରା କେବଳ ଯେ ଭାରତ ନୁହେଁ, ଭାରତ ବାହାରେ ସାରା ବିଶ୍ୱରେ ଆଜି ସମସ୍ତେ ତାହାର ଲାଭ ନେଉଛନ୍ତି। ତେଣୁ ଧନରେ, ମନରେ ଏବଂ ଶରୀରରେ ସେ କିଭଳି ଭାବରେ ସରଳ ଜୀବନଯାପନ କରି, ଉଚ୍ଚ ଶ୍ରେଷ୍ଠ ଚିନ୍ତାଧାରା କରି ଆଜି ମହାନ ହୋଇପାରିଛନ୍ତି, ଶ୍ରେଷ୍ଠ ହୋଇପାରିଛନ୍ତି ଏବଂ ପରମପିତା ପରମାତ୍ମାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମମାନଙ୍କ ସମ୍ମୁଖରେ ଜ୍ୱଳନ୍ତ ଉଦାହରଣ ମଧ୍ୟ ହୋଇପାରିଛନ୍ତି। ତେଣୁ ଆସନ୍ତୁ ପ୍ରିୟ ଦର୍ଶକ ବୃନ୍ଦ, ସମସ୍ତେ ଏଇଭଳି ସରଳ ଜୀବନଯାପନ କରି ପିତାଶ୍ରୀ ବ୍ରହ୍ମାଙ୍କର ପଥକୁ ଅନୁସରଣ କରି ନିଜର ଜୀବନକୁ ଶ୍ରେଷ୍ଠ ଏବଂ ମହାନ କରି ଗଢ଼ି ତୋଳିବା। ଓମ୍ ଶାନ୍ତି।